ବଡ଼ ମାଛ। ଓହୋ!
ଓ ଭାଇ, ଲାଇଭ୍ କ୍ୟାଚ୍, ଲାଇଭ୍ କ୍ୟାଚ୍ କରିକି ଛାଡ଼ିଦବା ପାଣି।
ପାଣି ଚାଲିଛି।
ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କମଡ଼ ସ୍ପିନର ଏଇଟା ଶିକାର ହେଇଛି। ଦେଖନ୍ତୁ, ଏଇଟାକୁ କୁହନ୍ତି କମଡ଼ ସ୍ପିନର। ଏଥିରେ ବି ଶାଳ ଲାଗନ୍ତି। ଫ୍ରଗ୍ ଉପରେ ଯେମିତି ଶାଳ ଲାଗନ୍ତି, ଏଥିରେ ବି ଶାଳ ଲାଗନ୍ତି। ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିପାରିବେ କେମିତି ଶିକାର ହେଇଛି। ଦେଖନ୍ତୁ, ବଢ଼ିଆ ସାଇଜ୍ଟେ, 1 କିଲୋ ହେବ। ମୁଁ ଡିସ୍କ୍ରିପ୍ସନ୍ରେ ବି ପକେଇଦେବି, ଏ ସ୍ପିନର ଆପଣମାନେ କିଣିପାରିବେ। ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯିବେ, ସେଥିରେ ଦେଖେଇଦେବି, ପୁରା ମେନସନ୍ କରିଦେଇଥିବି। ସେଇଥିରୁ ଆପଣମାନେ ଅର୍ଡ଼ର କରିପାରିବେ, କିଣିପାରିବେ। ଦେଖନ୍ତୁ, ଏବେ ବି ପୁଣି ଥରେ ଶିକାର ହେଉଛି। ଆହୁରି ଲାଗିଲେ ଏଇ ଭିଡ଼ିଓରେ ଦେଖେଇବି। ଏଇ କମନ୍ ସ୍ପିନର ଆପଣମାନେ ୟୁଜ୍ କରିକି ଏମିତି ଶାଳ ଧରିପାରିବେ, ବାଳିଆ ଧରିପାରିବେ, ସବୁ ମାଛ ଧରିପାରିବେ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆହୁରି ନୂଆ ନୂଆ ଟିପ୍ସ ଆପଣମାନଙ୍କୁ ବତେଇବି। ବିନା ଚାରାରେ କେମିତି ଧରା ହେଉଛି ଦେଖନ୍ତୁ। ଏଥିରେ କିଛି ନାହିଁ, ବିନା ଚାରାରେ। ଏଇଟା ପାଣି ଭିତରେ ପଡ଼ିଲେ ବୁଲି ବୁଲି ଆସେ। ଏଇଠି ଟିକେ ସେଇଟା ଦଲଦଲଟା ଯାଇ ହେବନି, ତଥାପି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କମନ୍ ସ୍ପିନର କେମିତି ପାଣି ଭିତରେ ଚାଲେ, ଆକ୍ସନଟା ତାର କେମିତି। ଏମିତି ସେ ପୁରା ଏମିତି ମାଛ ପରିକା ଚିକ୍ ଚିକ୍ ମାରିକି ବୁଲି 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 ଆସିବ, ପକ୍ଷୀ ପରିକା, ଅସରପା ପରିକା। ସେଥିପାଇଁ ଏଥିରେ ଆଟାକ୍ ମିଳେ। ଆଶା କରୁଛି ଆପଣମାନେ ଭିଡ଼ିଓଟା ଭଲ ଲାଗିବ। ଏଇଟା ନୂଆ ନୂଆ ଟ୍ରିକ୍ ଆପଣମାନଙ୍କୁ ବତାଉଛି, ବିନା ଚାରାରେ, ବିନା କିଛି ନ ଲଗେଇକି ମାଛ କେମିତି ଧରାହବ। ଗୋଟେ ମାଛ ବି ଧରା ହେଇଛି। ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ମୋ ଡିସ୍କ୍ରିପ୍ସନ୍ରୁ କିଣିକି ଆପଣମାନେ ବି ଏନ୍ଜୟ କରନ୍ତୁ, ଫିସିଂ କରନ୍ତୁ। ଟାଟା।